ମାନ୍ୟବର ଉପବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି, ରାଜ୍ୟରେ ବଜ୍ରପାତର କାରଣ କ'ଣ ଓ କେଉଁ ପଦକ୍ଷେପ ନେଲେ ବଜ୍ରପାତ ଜନିତ ଆକ୍ରମଣ ଧନ ଜୀବନ ସୁରକ୍ଷା ହୋଇପାରିବ? ପ୍ରକାଶ କରି କୃଷି ବିଭାଗ, ଜଙ୍ଗଲ ବିଭାଗ, ପଞ୍ଚାୟତି ରାଜ ବିଭାଗ ସହିତ ଅନ୍ୟ ବିଭାଗ ଓ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ସହିତ ସମନ୍ୱୟ କରି ରାଜ୍ୟରେ ବ୍ୟାପକ ତାଳ ଗଛ ରୋପଣ ପୂର୍ବକ ବଜ୍ରପାତ ଆଶଙ୍କା ଦୂରୀଭୂତ ପାଇଁ ସରକାର ତ୍ୱରିତ ପଦକ୍ଷେପ ଗ୍ରହଣ କରିବେ କି?
ମାନ୍ୟବର ବିଧାୟକ ଜିଲ୍ଲା ବଲାଙ୍ଗୀର, ଯେଉଁ ଜିଲ୍ଲାରେ ମଧ୍ୟ ମୃତ୍ୟୁ ସଂଖ୍ୟା କମ୍ ନୁହଁ। ବଲାଙ୍ଗୀରର ସଂଖ୍ୟା ବିଗତ 5 ବର୍ଷରେ 55। ଇଏ କ୍ରମରେ ମହୋଦୟ, ଗୋଟିଏ ଜିନିଷ ପ୍ରକୃତରେ ଆପଣଙ୍କର ଅନୁମତି ନେଇକରି ମୁଁ ଇଏ ଗୃହକୁ ଅବଗତ କରିବା ପାଇଁ ଚାହେଁ ଯେ ଇଏ ବିଷୟ ଅଧ୍ୟୟନ କଲା ପରେ ମୁଁ ଜାଣିକରି ଚକିତ ହେଲି ଏବଂ ବିଚଳିତ ମଧ୍ୟ ହେଲି ଯେ ଏଇଟା ଯେଉଁ କ୍ଲାଉଡ୍ ଟୁ ଗ୍ରାଉଣ୍ଡ ଯେଉଁ ବଜ୍ରପାତ ହେଉଛି ମହୋଦୟ, ଏଇଟା ହିଁ ରେସ୍ପନ୍ସିବୁଲ୍ ଲୋକଙ୍କର ଜୀବନକୁ କ୍ଷତି ପହଞ୍ଚିବା ପାଇଁ। ଲାଇଟନିଂ ପାଥ୍ ଯେଉଁଟା ମହୋଦୟ, ବାଦଲରୁ ଭୂପୃଷ୍ଠକୁ ଆସିବା ପାଇଁ କେତେ କିଲୋମିଟର, କିଛି ଫ୍ୟୁ କିଲୋମିଟର୍ସର ରାସ୍ତା ଅତିକ୍ରାନ୍ତ କରିକିରି ସେ ଆସିଥାଏ। ଏବଂ ମହୋଦୟ, ଏଥିରେ ଯେଉଁ ଏନର୍ଜି, ହାଇ ଏନର୍ଜି, ସେଟା ଦେଖିକିରି ମହୋଦୟ ମୁଁ ଚକିତ ହେଲି ଯେ with the peak power, the discharge in the order of a 100 million watt per meter. ଆପଣମାନେ କଳ୍ପନା କରନ୍ତୁ। ସେଥିରେ ପୁଣି ଆପଣଙ୍କର ଯେଉଁ ଟେମ୍ପରେଚର ଜେନେରେଟ୍ ହେଉଛି ମଧ୍ୟ ପିକ୍ ଆୱାରରେ 30,000 degree Celsius, 30,000 degree। ଆମେ 100 ଡିଗ୍ରୀ ସେଲସିୟସରେ ପାଣି ଛୁଇଁ ପାରିବା ନାହିଁ। 100 ଡିଗ୍ରୀରୁ 500 ଡିଗ୍ରୀ ଭିତରେ ମହୋଦୟ ବିଭିନ୍ନ ଧାତୁ ମଧ୍ୟ ତରଳିଯାଏ। ଇଏ ଯେଉଁ ଟେମ୍ପରେଚର ଜେନେରେଟ୍ ହେଉଛି, ଆପଣ କଳ୍ପନା କରନ୍ତୁ ଯାର ଉପରେ ଏ ଆଘାତ ହେଉଥିବ। ସେଥିପାଇଁ ତାକୁ ବୋଧେ ଇନ୍ଦ୍ରଙ୍କର ବଜ୍ର ହେଉଛି ସବୁଠାରୁ ପାୱାରଫୁଲ୍ ବୋଧେ, ସେଥିରୁ ଏଇ ଶବ୍ଦଟା ବ୍ୟବହାର କରାଯାଇଛି ବଜ୍ରପାତ। ଆଉ ମାନ୍ୟ ଉପମୁଖ୍ୟମନ୍ତ୍ରୀ, ଶକ୍ତିମନ୍ତ୍ରୀ ଅଛନ୍ତି, ତାଙ୍କ ବହୁତ ଆଜିକାଲି ଟିକେ ବିଚଳିତ ରହୁଛନ୍ତି, ଟେନସନରେ ରହୁଛନ୍ତି। ଶକ୍ତି ବିଭାଗ ଅଛି, ଶକ୍ତି ଉତ୍ପାଦନ କରିବାର ଆବଶ୍ୟକତା ଅଛି। ମୋତେ ଏଇ ତଥ୍ୟ ମିଳିଲା, ଯଦି ଲାଇଟନିଂର ଯେଉଁ ଶକ୍ତି ଏନର୍ଜି, ତାକୁ ଯେଉଁଦିନ ବୈଜ୍ଞାନିକମାନେ ଷ୍ଟୋର କରିବା ପାଇଁ ଆପାରାଟସ୍ ବାହାର କରିଦେବେ, ଓଡ଼ିଶାରେ ଯେତେ ଲକ୍ଷ ଲକ୍ଷ ବଜ୍ରପାତ ହେଉଛି, ସାରା ପୃଥିବୀକୁ ଆମେ ଶକ୍ତି ଯୋଗାଇ ପାରିବା।